ସଚିବାଳୟ କି ବିଭାଗୀୟ ଦପ୍ତର ନୁହେଁ, ହାତରେ କଲମ ନାହିଁ କି ଖାକି ହାତରେ ରୋଲ ବାଡ଼ି ନାହିଁ, ସିଧାସଳଖ ଖେଳ ପଡ଼ିଆରେ ମୁହାଁମୁହିଁ। ସଭେ ଖେଳୁଆଡ଼ ମୁଡ୍ରେ ପଡ଼ିଆକୁ ଓହ୍ଲାଇଛନ୍ତି। ଭୁବନେଶ୍ବର 7 ବାଟାଲିଅନ ଫୁଟବଲ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଟାଟା ଷ୍ଟିଲ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଦିନିକିଆ ପ୍ରତିଯୋଗିତାରେ ଲିଡର 11, ଅଫିସର 11, ମିଡିଆ 11 ଓ ଟାଟା ଷ୍ଟିଲ 11 ମଧ୍ୟରେ ପ୍ରତିଯୋଗିତା ହେଉଛି। ପ୍ରଥମ ମ୍ୟାଚ୍ରେ ଲିଡର 11 2-0 ଗୋଲରେ ପରାସ୍ତ କରିଛି ଅଫିସିଆଲ 11କୁ। ବିଜୟ ସହ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି ଅଫିସର 11। ଦ୍ୱିତୀୟ ମ୍ୟାଚ୍ ମିଡିଆ 11 ଓ ଟାଟା ଷ୍ଟିଲ୍ ମଧ୍ୟରେ ଖେଳାଯାଉଛି। ନକଆଉଟ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯାଉଛି। ବିଜୟୀ ଟିମ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ନେତା, ଅଫିସର ଓ ଗଣମାଧ୍ୟମ ମଧ୍ୟରେ ସୁସମ୍ପର୍କ ଓ ଭାଇଚାରା ସୃଷ୍ଟି ପାଇଁ ଏହି ପ୍ରତିଯୋଗିତା ଟାଟା ଷ୍ଟିଲ୍ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଆୟୋଜନ କରାଯାଇଛି।
अरुण साहू जी दौड़ते हुए आगे भागे, लेकिन
ଆପଣ ଦେଖୁଛନ୍ତି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି ଏଥିପାଇଁ, କାରଣ ବିଭିନ୍ନ ବିଭାଗ ସହିତ କିଭଳି ଭାବେ ସୁସମ୍ପର୍କ ରହିବ, ଖାସ କରି ନେତା, ମିଡିଆ, ପୋଲିସ ସମସ୍ତଙ୍କ ସହିତ ଭଲ ରିଲେସନ୍ ସମସ୍ତଙ୍କର ରହିବ। ସେଥିପାଇଁ ଏ ମ୍ୟାଚ୍ ସଚିବାଳୟ କି ବିଭାଗୀୟ ଦପ୍ତର ନୁହେଁ, ହାତରେ ତାଙ୍କର କଲମ ନାହିଁ କି ଖାକି ହାତରେ ରୋଲ ବାଡ଼ି ନାହିଁ, ସିଧାସଳଖ ସମସ୍ତେ ପଡ଼ିଆକୁ ଓହ୍ଲାଇଛନ୍ତି, ମୁହାଁମୁହିଁ ହୋଇଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଖେଳୁଆଡ଼ ମୁଡ୍ରେ ଅଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ବର 7 ବାଟାଲିଅନ ଫୁଟବଲ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଏଇ ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଦିନିକିଆ ପ୍ରତିଯୋଗିତାରେ ଲିଡର 11, ଅଫିସର 11, ମିଡିଆ 11 ଓ ଟାଟା ଷ୍ଟିଲ୍ 11 ମଧ୍ୟରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ଲିଡର 11 2-0 ଗୋଲରେ ପରାସ୍ତ କରିଛି ଅଫିସର 11କୁ। ଆଉ ବିଜୟ ସହ ସେମାନେ ସିଧାସଳଖ ଫାଇନାଲରେ ପ୍ରବେଶ କରିଛନ୍ତି। ଆଉ ଗୋଟେ ପଟେ ଦ୍ୱିତୀୟ ମ୍ୟାଚ୍ ମିଡିଆ 11 ଓ ଟାଟା ଷ୍ଟିଲ୍ ମଧ୍ୟରେ ଖେଳାଯାଉଛି। ନକଆଉଟ୍ ପର୍ଯ୍ୟାୟରେ ଏହି ମ୍ୟାଚ୍ ଖେଳାଯାଉଛି। ବିଜୟ ଟିମ୍ ସିଧାସଳଖ ଫାଇନାଲକୁ ଯିବ ଆଉ ଫାଇନାଲରେ ଖେଳିବ। ଏବେ ନେତା, ଅଫିସର, ଗଣମାଧ୍ୟମ ସମସ୍ତେ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ସୁସମ୍ପର୍କ ଓ କିଭଳି ଭାବେ ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ଏହି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆଉ ଟାଟା ଷ୍ଟିଲ୍ ପକ୍ଷରୁ ପ୍ରତ୍ୟେକ ବର୍ଷ ମଧ୍ୟ ଏଇଭଳି ଭାବେ ଟୁର୍ଣ୍ଣାମେଣ୍ଟ ହେଇଥାଏ, ଏଥର ମଧ୍ୟ ତାହା ଆୟୋଜନ କରାଯାଉଛି। ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ସମସ୍ତଙ୍କୁ ଅଲଗା ଅଲଗା ଭୂମିକାରେ ଆପଣ ଦେଖିଥିବେ, ସମସ୍ତେ ନିଜର ପ୍ରଫେସନାଲ ଭୂମିକା ନିଭାଉଥିଲେ, କିନ୍ତୁ ଆଜି ଏକ ନୂଆ ଭୂମିକାରେ ସମସ୍ତେ ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ କିଭଳି ଭାବେ ଭାଇଚାରା ଆଉ ସୁସମ୍ପର୍କ ରହିବ। ସେ ନେତାଟିଏ ହେଉ ବା ମିଡ଼ିଆରେ କାମ କରୁଥିବା ବ୍ୟକ୍ତିଟିଏ ହେଉ, ଅଫିସର ହେଉ, ପୋଲିସ ହେଉ, ସମସ୍ତଙ୍କ ଭିତରେ ଏ ମ୍ୟାଚ୍ ଅନୁଷ୍ଠିତ ହେବାର ଇଏ ହେଉଛି ମୁଖ୍ୟ କାରଣ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆମେ ଦେଖୁଛୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି, କିନ୍ତୁ କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ସଚିବାଳୟ କି ବିଭାଗୀୟ ଦପ୍ତର ନୁହେଁ, ହାତରେ କଲମ କି ଖାତା ନୁହେଁ, ବା କହିପାରିବା ଖାକିମାନଙ୍କ ହାତରେ ଯେମିତି ରୋଲ ବାଡ଼ିକି ଅଣ୍ଟାରେ ତାଙ୍କର ବନ୍ଧୁକ ନାହିଁ, ସିଧାସଳଖ ସେମାନେ ଆଜି ଖେଳ ପଡ଼ିଆରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି। ଇଏ ଗୋଟେ ଫିଟନେସ୍ ଆଉ କହିପାରିବା ଗୋଟେ ଭାଇଚାରା ସୃଷ୍ଟି ପାଇଁ ଏଭଳି ଗୋଟେ ଚିନ୍ତାଧାରା କରାଯାଇଛି, ଯାହାକି ଟାଟା ଷ୍ଟିଲ୍ ପକ୍ଷରୁ ଏ ଗୋଟେ କର୍ପୋରେଟ୍ ସେକ୍ଟର, ମିଡ଼ିଆ, ନେତା, ମନ୍ତ୍ରୀ, ଏହା ସହିତ ବ୍ୟୁରୋକ୍ରାଟ୍ସ, IAS, IPS, IFS ସମସ୍ତେ ଆଜି ଏକ ହୋଇ ଗୋଟେ ଜାଗାରେ ଖେଳୁଛନ୍ତି। ସିଧାସଳଖ ମଧ୍ୟ ଆମେ ଭିଜୁଆଲ୍ ଦେଖିବା। ବର୍ତ୍ତମାନ ଦେଖିବେ କି ପ୍ରଥମ ରାଉଣ୍ଡରେ ଦେଖିବେ କି ଲିଡର୍ସ 11 ଆଉ ଅଫିସର୍ସ 11ଙ୍କ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଦୁଇଟି ଯେଉଁ କହିପାରିବା ଦୁଇଟି ହାଫ୍ ରହିଥିଲା। ପ୍ରଥମ ହାଫ୍ରେ ମଧ୍ୟ ଦେଖିବେ କି ଅଫିସର୍ସ 11 ଯାହାକି 1-0 ଗୋଲରେ ଆଗୁଆ ରହିଥିଲେ। ପରବର୍ତ୍ତୀ ସମୟରେ ସେକେଣ୍ଡ ରାଉଣ୍ଡରେ ମଧ୍ୟ 2-0 ଗୋଲରେ ମଧ୍ୟ ଆଗୁଆ ଅଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ବର୍ତ୍ତମାନ ମିଡ଼ିଆ ଆଉ କହିପାରିବା ଯେଉଁ ରହିଛି ଯେ କି କର୍ପୋରେଟ୍ ସେକ୍ଟର ରହିଛି ଟାଟା ଷ୍ଟିଲ୍ଙ୍କ ମଧ୍ୟରେ ମ୍ୟାଚ୍ ହେବ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯିଏକି ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ସାର୍, ଦେଖୁଛନ୍ତି ଯେଉଁ ବିଜି ସିଡ୍ୟୁଲ୍ ଭିତରେ ଗୋଟେ ଖେଳ ଖେଳିବା, ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚ୍, ଆପଣ କେମିତି ଦେଖୁଛନ୍ତି?
ଏଇଟା ଟାଟା ଷ୍ଟିଲ୍ର ଗୋଟେ ଉଦ୍ୟମ। ସେମାନେ ବର୍ଷକୁ ଦୁଇଟା, ଗୋଟେ ଫୁଟବଲ, ଗୋଟେ କ୍ରିକେଟ କରନ୍ତି। ଏ 2 ବର୍ଷ ହେଲା କୋଭିଡ଼ ପାଇଁ ସେଇଟା ବନ୍ଦ ହେଇଯାଇଥିଲା। ତ ସମସ୍ତଙ୍କୁ ଏକ କରି ଗୋଟେ ପଡ଼ିଆରେ ଏ ଯିଏ ଯାହାର ଯେତିକି ଷ୍ଟ୍ରେସ୍, ଯେତିକି ପ୍ରଫେସନାଲ, ଯିଏ ସବୁ ବ୍ୟସ୍ତତା ବହୁଳ ଜୀବନରେ, ସେଥିରେ ସେମାନେ ସମସ୍ତଙ୍କୁ ଏକ କରି ଗୋଟେ ଫ୍ରେଣ୍ଡସିପ୍, ଯେମିତି ଅଫିସର 11 ଭିତରେ, ତାଙ୍କ ଭିତରେ ବି IAS, IPS, IFS ସବୁ ମିଶିକି ଖେଳୁଛନ୍ତି। ମିଡ଼ିଆ ସବୁ ହାଉସ୍ ଯେଉଁମାନେ ଟିଭିରେ ଅଛନ୍ତି, ପ୍ରିଣ୍ଟରେ ଅଛନ୍ତି, ସେମାନେ ସବୁ ବ୍ୟସ୍ତତା, ସବୁ 24 ଘଣ୍ଟା କାମ। MLA, ମନ୍ତ୍ରୀ ଏମାନେ ସବୁ ବି ସବୁବେଳେ କେବଳ ବିଧାନସଭା ଛାଡ଼ିଦେଲେ ଆଉ ସବୁବେଳେ ଏକ ହୁଆ ତାଙ୍କର ବି ସୁଯୋଗ ନଥାଏ। ଏ ସବୁଆଡ଼ୁ ଦେଖିବାକୁ ଗଲେ ଗୋଟେ ଆଟମୋସ୍ଫିୟର, ସମସ୍ତେ ଏକ ହେଇ ଗୋଟେ ମୌଜ ମଜଲିସରେ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ କରିବା ଭିତରେ ସମସ୍ତଙ୍କର ଗୋଟେ ଭଲ ସମ୍ପର୍କ ରହୁ, ସେଇଭଳି ଭାବରେ ଗୋଟେ ଖେଳ ସବୁ ବର୍ଷ କ୍ରିକେଟ ଗୋଟେ, ଫୁଟବଲ ଗୋଟେ ଟାଟା ଷ୍ଟିଲ୍ ଅର୍ଗାନାଇଜ୍ କରେ ଏବଂ 2 ବର୍ଷ ବନ୍ଦ ହେଇଥିଲା। ଏଇଟା କୋଭିଡ଼ ପରେ ପ୍ରଥମ ଥର ପାଇଁ ହେଉଛି। ପୁଣି ଗୋଟେ ସେଇଭଳିଆ ବାତାବରଣ ସବୁବେଳେ ସୃଷ୍ଟି ଯେମିତି ହଉ, ସମସ୍ତେ ଯେମିତି ମିଶିକି ଖେଳନ୍ତୁ।
ନିହାତି ଭାବରେ କୋଭିଡ଼ ପରେ ବନ୍ଦ ଥିଲା, ଇଏ ଗୋଟେ ଫ୍ରେଣ୍ଡସିପ୍, ଭାଇଚାରା ବାତାବରଣ, ଗୋଟେ ବିଜି ସେଡ୍ୟୁଲ୍ ଭିତରୁ, ଗୋଟେ ହେକ୍ଟିକ୍ ଲାଇଫ୍ ଭିତରୁ ଖେଳ ଖେଳିବା ଇଏ ଗୋଟେ ଭଲ କଥା। ତ ସାର୍, କେମିତି ଦେଖୁଛନ୍ତି ଆଜିର ଫୁଟବଲ ଟୁର୍ଣ୍ଣାମେଣ୍ଟକୁ?
ଏଇଟା ଗୋଟେ ପେସା ଭିତରୁ ବାହାରିକି ଆମେ ସମସ୍ତେ ସମୟ ଗୋଟେ କାଟିଛୁ। କିଛି ସମୟ ଏମିତି ପେସା ଭିତରେ ଦେଖା ଭିତରେ ଆମେ ଯେଉଁ କଥାବାର୍ତ୍ତା ହଉ, ଇଏ ଟିକେ ଅଲଗା ମାହୋଲ ସୃଷ୍ଟି କରେ। ଫୁଟବଲ ମ୍ୟାଚ୍ ଏଇଟା ରେଗୁଲାରଲି ଆଗରୁ ହେଇ ଆସିଛି। ଆମେ ସମସ୍ତେ ପହଞ୍ଚୁ, ମିଡ଼ିଆ ହଉ, ଆମର ଅଫିସର୍ସ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ। ଆଉ ଟାଟାକୁ ମୁଁ ଧନ୍ୟବାଦ ଦେବି, ସେଇ ଯେଉଁଟା ନିୟମିତ ଭାବରେ କରିଆସୁଛନ୍ତି, ଯେଉଁଟା ବନ୍ଦ ଥିଲା କିଛି ଦିନ ହେଲା ପୁଣି ଆରମ୍ଭ ହେଇଛି। ତେଣୁ ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଏକାଠି ହେଉଛୁ, କିଛି ସମୟ ପାଇଁ ହଉ ପଛେ, କିନ୍ତୁ ଆମେ ସମସ୍ତେ ଏକାଠି ହେଇଛୁ। ଆଉ ବନ୍ଧୁତା ଭିତରେ ଗୋଟେ ଖେଳ ହେଉଛି, ସେ ହାର ଜିତ କଥା ଅଲଗା, କିନ୍ତୁ ବନ୍ଧୁ ଭାବରେ ଆମେ କିଛି ସମୟ ଯେଉଁ ବିତଉଛୁ ଏ ପଡ଼ିଆରେ, ଖୁବ୍ ଭଲ ଲାଗୁଛି।
ନେତା, ମନ୍ତ୍ରୀ, ଅଫିସର ଆଉ ସାମ୍ବାଦିକ ଆଜି ଖେଳ ପଡ଼ିଆରେ କିଏ ନୁହନ୍ତି, ସମସ୍ତେ ଖେଳାଳି। ଆମେ କଥା ହେବା। ଭାଇ, ଆପଣ ସବୁବେଳେ ସ୍ପୋର୍ଟସ୍ ରିପୋର୍ଟିଂ କରନ୍ତି, ଆଜି କିନ୍ତୁ ଆପଣ ଖେଳିବା ପାଇଁ ଆଉ ଆପଣ ମିଡ଼ିଆ ଟିମ୍କୁ ଉତ୍ସାହିତ କରିବା ପାଇଁ ଆପଣ ଅଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ଯେଉଁ କଥା କହିଲେ, ଆମେ ସୌହାର୍ଦ୍ଦ୍ୟ ଭିତରେ ଖେଳିବା ଏବଂ ନିଜକୁ ଟିକେ ନିଜ କାମଠୁ ବାହାର କରି ପୁଣି ନିଜକୁ ପରୀକ୍ଷା ବି କରିବା ଯେ ଆମେ କେତେ ଖେଳିପାରୁଛୁ ଏବଂ ସମ୍ପର୍କ ଯୋଡ଼ି ପାରୁଛୁ। ଗୋଟେ କଥା ବହୁତ ବର୍ଷ ଧରି ହେଇଆସୁଛି, କୋଭିଡ଼ ପାଇଁ ଅଟକିଥିଲା କହି ପୁଣି ଆମେ ଯେଉଁ ନର୍ମାଲସିକୁ ଆସିଛେ, ଏଇଟା ନୂଆ ନର୍ମାଲସି ଏବଂ ଆମେ ପୁଣି ଖେଳିବା ଏବଂ ପରସ୍ପର ଭିତରେ ଭଲ ସମ୍ପର୍କ ଯୋଡ଼ିବା ପାଇଁ ଗୋଟେ ମାଧ୍ୟମ।
ସାର୍, କ୍ରିକେଟ ଖେଳକୁ ସବୁବେଳେ ସମସ୍ତେ ଗୋଟେ ଏନ୍ଜୟ କରନ୍ତି, ଫୁଟବଲ ଖେଳ ବି ଗୋଟେ କହିପାରିବା ଇଣ୍ଟରନ୍ୟାସନାଲ ଲେଭେଲର ଖେଳ। ତଥାପି ଆଜି ଦେଖୁଛନ୍ତି ଆମେ ମିଡ଼ିଆ ଟିମ୍ ବର୍ତ୍ତମାନ ଏବେ ଖେଳୁଛି, କେମିତି ଦେଖୁଛନ୍ତି, କେମିତି ଉତ୍ସାହିତ କରିବେ?
ନିଶ୍ଚିତ ଭାବେ ଆମେ ଯେହେତୁ ମିଡ଼ିଆ ପ୍ରତିନିଧି ହିସାବରେ ଆମ ଦଳକୁ ଆମେ ନିଶ୍ଚିତ ଉତ୍ସାହିତ କରିବୁ। ଇଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ସେମିତି ଆମେ ପ୍ରଫେସନାଲ ଦୋଷ ତ୍ରୁଟି ଦେଖିବୁନି, ତଥାପି ଆମେ ଆମ ଦଳକୁ ଉତ୍ସାହିତ କରିବୁ। ଆମେ ଚାହୁଁଛୁ ଆମ ଦଳ ବିଜୟୀ ହେଉ ଆଉ ଚାମ୍ପିୟନ ବି ହେଉ।
ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ପୀୟୁଷ ଭାଇ ଅଛନ୍ତି, ବରିଷ୍ଠ ଫଟୋଗ୍ରାଫର। ପୀୟୁଷ ଭାଇ, ସବୁବେଳେ ଖେଳ ଆପଣ ଦେଖୁଛନ୍ତି, ଆଜି ଆମ ଟିମ୍ ଖେଳୁଛି, ପୁରା କର୍ପୋରେଟ୍ ସେକ୍ଟର ନେତା ମନ୍ତ୍ରୀ ସବୁ ଖେଳୁଛନ୍ତି।
ଇଏ ତ ଗୋଟେ ମୁଁ କହିବି ଗୋଟେ ଖୁସିର ଦିନ। ବର୍ଷ ଭିତରେ ଗୋଟେ ଦିନ ଆମକୁ ମିଳୁଛି ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲସ୍ ଏନର୍ଜି ବି ହେଉଛି। ଯେହେତୁ ଏଟା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ଏଥିରେ ହାର ଜିତର କିଛି ଆମ ପାଇଁ ମାଇନା ରହୁନି। ଆମେ ଗୋଟେ ସମସ୍ତଙ୍କ ସହିତ ଗୋଟେ ଆଟାଚମେଣ୍ଟ ଆଉ ଗୋଟେ ଏନର୍ଜି ଏସବୁ ଆଣିବା ପାଇଁ ଆମେ ନିଶ୍ଚିତ ଭାବେ ଉତ୍ସାହିତ ଅଛୁ ଆଉ ଏବଂ ସମସ୍ତେ ମନ ଦେଇ ଖେଳିବେ, ଯେମିତି ଆମେ ଜିତିବୁ ଆଶା ତ ଅଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଦେଖିବେ କି ସିଧାସଳଖ ମୁଁ ଦେଖେଇବି, ଏ ଯେଉଁ କହିପାରିବା 7th ବାଟାଲିୟନର ରହିଛି, ଯେଉଁ ଓଡ଼ିଶା ଫୁଟବଲ ଏକାଡେମୀ ରହିଛି, ଗ୍ରାଉଣ୍ଡ ରହିଛି। ବର୍ତ୍ତମାନ ମିଡ଼ିଆ ଏ ସହିତ ଯେ ରହିଛନ୍ତି ଟାଟା ଷ୍ଟିଲ୍, ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆପଣ ସିଧାସଳଖ ଦେଖୁଛନ୍ତି ମିଡ଼ିଆ 11ର ଯେଉଁ ଅଛନ୍ତି ପ୍ରତିନିଧିମାନେ ଅଛନ୍ତି ବା ସାମ୍ବାଦିକମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ପୁରା ମୁଡ୍ରେ ଅଛନ୍ତି, ଖେଳୁଆଡ଼ ମନ ନେଇକି ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ସିଧାସଳଖ ଦେଖିବେ କି ସବୁ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ର ସମସ୍ତ କହିପାରିବା
ନିହାତି ସମସ୍ତଙ୍କ ଭିତରେ ଖେଳୁଆଡ଼ ମୁଡ୍ ରହିଛି, ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ପ୍ରଫେସନ ସେମାନଙ୍କର ଅଲଗା, କିନ୍ତୁ ଆଜି ଗୋଟେ ଭିନ୍ନ ମାହୋଲ ସୃଷ୍ଟି ହୋଇଛି, ଖାସ କରି ସୁସମ୍ପର୍କ, ଭାଇଚାରା କେମିତି ସମସ୍ତଙ୍କ ଭିତରେ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।